ବିରଳ ସାପ ଦେଖି ଉତ୍ସାହିତ ହୋଇ ବେକରେ ପକାଇ ବୁଲିବା ମହଙ୍ଗା ପଡ଼ିଲା। ସାପ କାମୁଡ଼ିବା ଯୋଗୁଁ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଅଧୀନ ଚୟଲସିଂ ଅଞ୍ଚଳରେ। ସୂଚନା ଅନୁଯାୟୀ, ସୁବଳ ସାହୁ ନାମକ ଯୁବକ ଘରେ ଖାଉଥିବା ବେଳେ ତାଙ୍କ ଦେଇ ଗୋଟିଏ ସାପ ଦେଖି ଡାକ ପକାଇଥିଲେ। ଏକ ଧଳା ରଙ୍ଗର ସାପ ଦେଖି ଉତ୍ସାହିତ ହୋଇ ସୁବଳ ତାକୁ ଉଠାଇବା ବେଳେ ସାପଟି କାମୁଡ଼ି ନଥିଲା। ତେଣୁ ସେ ସାପକୁ ବେକରେ ପକାଇ ବୁଲିଥିଲେ। ଆଉ ଏହାପରେ ଯାହା ଘଟିଲା, ଚିକିତ୍ସାଧୀନ ଅବସ୍ଥାରେ କହିଛନ୍ତି ସୁବଳ।
ସୁବଳ ସାହୁ। ଖାଇ ବସିଥିଲି, ଦେଇ ଯାଇଥିଲେ ପଦା ଯାଇଥିଲେ, ସେ ଇଟା ପାଖରେ ସାପଟି ବାହାରିଥିଲା। ଆଉ ମୋତେ କହିଲା, ଆରେ କି ସାପ ଚିହ୍ନି ହଉନି, ଧଳା ଦେଖାଯାଉଛି ହେଲା। ଆମ ଖାଇବାରୁ ଉଠି ଯାଇ ତାକୁ ଉଠେଇଲି ଯେତେବେଳେ ତାକୁ କାମୁଡ଼ାମୁଡ଼ି ଗଲାନି। ତାର ମୁଁ ବେକରେ ପକେଇଲି ତାକୁ। ବେକରେ ପକେଇ ଏଠି ବୁଲିଲି। ଏଠି ବୁଲିଲା ପରେ ତଳେ ଆଉ ଥରେ ତ ଖସି ପଡ଼ୁଛି। ତାକୁ ଉଠେଇଲା ପରେ ତାର ଜଷ୍ଟ ମୋତେ ଟିକେ ହାଲକା ଟିକେ କାମୁଡ଼ିଲା ଏଇଠି, ଏଇ ଜାଗାକୁ। ତାପରେ ତ ଏଇଠୁ ଧରିଥିଲି ଆଉ ଭାଇ ଯିଏ ମାମୁଙ୍କ ପୁଅ, ସେ ଆଉ କହିଲେ ଡବା ଭିତରେ ନା ସାପକୁ, ଚାଲ ମେଡ଼ିକାଲ ପଳେଇ ଚାଲ। ଆଉ ଡବା ଭିତରେ ଧରିକି ପଳେଇ ଆଇଲୁ ମେଡ଼ିକାଲ। ଆଉ ସାପକୁ କହୁଛନ୍ତି ନେଇ ଆସିଲେ କାଲି ରାତିରେ, କହୁଛନ୍ତି ଡବା ଭିତରୁ ବାହାରି ଯାଇଛି ବୋଲି। ସେ ମାମୁଙ୍କ ପୁଅ ଯେଉଁ, ସେ କାଲି ପଳେଇଲେ ନା ରାତିରେ।
ତେବେ ସୌଭାଗ୍ୟବଶତଃ ସୁବଳଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା କହିଛନ୍ତି ଡାକ୍ତର ମନୋରଞ୍ଜନ ପାଣିଗ୍ରାହୀ।
ରୋଗୀ ତ ସାପ କାମୁଡ଼ାରେ ଆମ ପାଖକୁ ଆସିଥିଲେ। ଆସିଲା ମାନେ ଆମେ ତାଙ୍କର ଜେନେରାଲ ଚେକଅପ୍ କରୁ, ଅବଜରଭେସନ୍ ତାଙ୍କୁ ଫାଷ୍ଟ ରଖୁ। ଯଦି କିଛି ଲକ୍ଷଣ ବାହାରେ ବା ସାପ ବିଷ କିଛି ବାହାରେ, ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। କାଲିଠାରୁ ପେସେଣ୍ଟ ଅବଜରଭେସନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଭାଇଟାଲ ଷ୍ଟେବୁଲ୍ ଅଛି। କୌଣସି ପ୍ରକାର ଲକ୍ଷଣ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଷ୍ଟିଲ୍ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ ଆଉ ଟେଷ୍ଟ କରୁଛୁ। ସାପଟା ତ ଗୋଟେ କ'ଣ ଆଲବିନୋ ବ୍ୟାଣ୍ଡେଡ୍ କ୍ରେଟ୍ ବୋଲି କୁହାଯାଉଛି। ସେ କାଲି ଆଣିଥିଲେ ଆକ୍ଚୁଆଲି ସାପଟା ଗୋଟେ ଡବାରେ ଭର୍ତ୍ତି କରିକି, ସେଇଟା ମୁଁ ଦେଖିଛି। ଆଉ ସେଇ ଲାଇନ୍ରେ ଆମେ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଅବଜରଭେସନରେ ରଖିଛୁ, ଷ୍ଟ୍ରିକ୍ଟ ଅବଜରଭେସନରେ ତାଙ୍କୁ ରଖିଛୁ। ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ଅବଜରଭେସନରେ ସେ ଅଛନ୍ତି। ନେଗେଟିଭ୍ ଅଛି। ସେଥିରେ ଯେଉଁ ଟେଷ୍ଟ ହେଲା ସେଥିରେ ନେଗେଟିଭ୍ ଅଛି। ସିମ୍ପଟମ୍ ବି ତାଙ୍କ ପାଖରେ ବର୍ତ୍ତମାନ କିଛି ସେମିତି ନାହିଁ। ଅବଜରଭେସନରେ ସେଥିପାଇଁ ସେ ଅଛନ୍ତି।
ସେପଟେ ଉକ୍ତ ସାପକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। Bureau report, Kalinga Today live.